କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଫଟୋକୁ ପ୍ରୋଫାଇଲ୍ ଫଟୋ ଭାବେ ବ୍ୟବହାର କରି ହ୍ୱାଟ୍ସଆପ୍ ନମ୍ବରରେ ବିଭିନ୍ନ ଅଧିକାରୀଙ୍କୁ ମେସେଜ ପଠାଇ ଟଙ୍କା ମଗାଯାଇଛି। କିଛିଦିନ ପୂର୍ବେ ଠିକ୍ ଏହିପରି ଜିଲ୍ଲାପାଳଙ୍କ ଫଟୋ ଲଗାଇ ବିଭିନ୍ନ ଅଧିକାରୀଙ୍କୁ ଟଙ୍କା ମଗାଯାଇଥିଲା। ସେତେବେଳେ ସାଇବର ସେଲ୍ର ଏତଲା ମଧ୍ୟ ଦେଇଥିଲେ ଜିଲ୍ଲାପାଳ। ହେଲେ ପୁଣି ଥରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଜିଲ୍ଲାପାଳଙ୍କ ଫଟୋ ଥାଇ ଏକ ନମ୍ବରରୁ ଜିଲ୍ଲାର କିଛି ଅଧିକାରୀଙ୍କ ନିକଟକୁ ଟଙ୍କା ପଠାଇବାକୁ ମେସେଜ କରାଯାଇଛି ଏବଂ କିଛି ଅଧିକାରୀଙ୍କୁ ଆମାଜନରେ ଗିଫ୍ଟ କାର୍ଡ ସମ୍ପର୍କିତ ତଥ୍ୟ ନେଇ ତାଙ୍କୁ ଦେବାକୁ କହୁଛି ଠକ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆସନ୍ତା 31 ତାରିଖ ଦିନ ଜିଲ୍ଲାପାଳ ଅବସର ଗ୍ରହଣ କରୁଥିବାରୁ ଠକକୁ ମଧ୍ୟ ଏହା ଜଣା ଏବଂ ଅବସର ପୂର୍ବରୁ ଟଙ୍କା ଫେରାଇ ଦେବି ବୋଲି ମଧ୍ୟ ଉଲ୍ଲେଖ କରିଛି ଠକ। ତେବେ ସମ୍ପୃକ୍ତ ନମ୍ବରଟି ଜିଲ୍ଲାପାଳଙ୍କର ହୋଇନଥିବା ବେଳେ କିଛି ଅଧିକାରୀ ସନ୍ଦେହରେ ଏନେଇ ସିଧାସଳଖ ଭାବେ ଜିଲ୍ଲାପାଳଙ୍କୁ ସୂଚନା ଦେଇଛନ୍ତି। ଅଧିକାରୀଙ୍କ ନିକଟରୁ ଏହି ସୂଚନା ପାଇବା ପରେ ଜିଲ୍ଲାପାଳ ଶ୍ରୀ ମିଶ୍ର ନିଜ ବ୍ୟକ୍ତିଗତ ଫେସବୁକ୍ ଓ ସମସ୍ତ ସରକାରୀ ଗ୍ରୁପରେ ସରକାରୀ ଅଧିକାରୀମାନଙ୍କୁ ଏଭଳି ମିଥ୍ୟା ମେସେଜ ନେଇ ସତର୍କ ରହିଥିବା ସୂଚନା ଦେଇଛନ୍ତି। ତେବେ ଅପରାଧୀଙ୍କୁ ଧରିବା ପାଇଁ ସାଇବର ସେଲ୍ର ସହଯୋଗ ନିଆଯାଉଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।